ଦୂରଦର୍ଶନର ଦର୍ଶକ ବନ୍ଧୁଙ୍କୁ ଆମେ ହେଲ୍ଥ ଶୋ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଦିନ ପରେ ରାତି ଆସିବା ପ୍ରକୃତିର ନିୟମ। ଠିକ୍ ସେହିଭଳି ମଣିଷ ଜୀବନରେ ସୁଖ ପରେ ଦୁଃଖ ଆସେ ବା ଦୁଃଖ ପରେ ସୁଖ ଆସେ, ଏଇଟା ପ୍ରତ୍ୟେକଙ୍କ ଜୀବନରେ ନିଶ୍ଚିତ ଭାବେ ଅତିକ୍ରାନ୍ତ ହୁଏ। ତେବେ ଅନେକ ସମୟରେ ଆମେ ଏହି ଯେଉଁ କ୍ରମାନ୍ୱୟରେ ସୁଖ ଆଉ ଦୁଃଖର ଆମ ଜୀବନରେ ପ୍ରଭାବକୁ ଆମେ ଠିକ୍ ଭାବରେ ଗ୍ରହଣ କରିନପାରେ ଏବଂ ଯାହାର ପରିଣାମ ସ୍ୱରୂପ ମାନସିକ ବ୍ୟତିକ୍ରମ ଦେଖାଦେଇଥାଏ ଏବଂ ସେଇ ମାନସିକ ବ୍ୟତିକ୍ରମ କେତେବେଳେ ଗୋଟେ ଅତି ଯନ୍ତ୍ରଣାତିକ୍ତ ଅନୁଭୂତିରେ ମଧ୍ୟ ସେଇଟା ପରିବର୍ତ୍ତିତ ହୋଇଥାଇପାରେ। ଏବଂ ସେହିଭଳି କିଛି ଅତି ଗୁରୁତ୍ୱପୂର୍ଣ୍ଣ ମାନସିକ ବ୍ୟତିକ୍ରମ ସମ୍ବନ୍ଧରେ ଆଜି ଆମେ ଚର୍ଚ୍ଚା ବା ଆଲୋଚନାର ବିଷୟ ରଖିଛୁ, ଅବସାଦ, ଉଦ୍ବେଗ ଓ ଆତ୍ମହତ୍ୟା। ଏବଂ ଏ ସମ୍ବନ୍ଧରେ ଆପଣଙ୍କର ସହିତ ଏବଂ ଆମ ଭିତରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତର ସୁନାମଧନ୍ୟ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଶାରଦା ପ୍ରସନ୍ନ ସ୍ୱାଇଁ ଏବଂ ଡକ୍ଟର ଯଶୋବନ୍ତ ମହାପାତ୍ର। ଆମେ ଉଭୟଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଏବେ ଆମେ ପ୍ରଥମେ ପ୍ରଫେସର ସ୍ୱାଇଁଙ୍କଠୁ ଜାଣିବା ପାଇଁ ଚାହିଁବା, ଯେଉଁ ଉଦ୍ବେଗ, ଆତ୍ମହତ୍ୟା ଆଉ ଅବସାଦ, ତ ବାସ୍ତବିକ ଭାବେ ଯେତେବେଳେ ଜଣଙ୍କର କିଛି ମାନସିକ ସମସ୍ୟା ଉପୁଜେ, ଏଗୁଡ଼ିକ କେଉଁ କ୍ରମରେ ଦେଖାଦେବାର ସମ୍ଭାବନା ରହିଥାଏ?
ଯେତେବେଳେ ମାନସିକ ସମସ୍ୟା ଦେଖାଦିଏ, ପ୍ରଥମେ ଅନେକ ଲୋକ ଉଦ୍ବେଗ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଉଦ୍ବେଗକୁ ଆମେ ଆମର କମନ୍ ଲାଙ୍ଗୁଏଜରେ କହିଲେ ଆମେ ଛାନିଆ ରୋଗ ବୁଝିଥାଉ। ବହୁତ ଲୋକ ଛାନିଆ ରୋଗ ବା ଆଙ୍ଗଜାଇଟି ଡିଜର୍ଡର କହିଲେ ମଧ୍ୟ ବୁଝିଥାନ୍ତି। ଉଦ୍ବେଗ ରୋଗ ଆରମ୍ଭ ହେଲେ ବ୍ୟକ୍ତି ଜଣଙ୍କ ହଠାତ୍ କୌଣସି ପରିସ୍ଥିତିରେ ଛାନିଆ ହେଇଯିବା, ନିଜର ହୃତ୍ସ୍ପନ୍ଦନ ବଢ଼ିଯିବା, ନିଜେ ହଠାତ୍ କୌଣସି କାର୍ଯ୍ୟରେ ମନୋନିବେଶ ନ କରିପାରିବା, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭୁଲ ଭଟକା କରିବା, ହଠାତ୍ ଝାଳ ବୋହିଯିବା, ହଠାତ୍ ସେ ବ୍ୟତିବ୍ୟସ୍ତ ହୋଇଯାଏ। ଏହି ଉଦ୍ବେଗ ରୋଗ ଯଦି ଅନେକ ଦିନ ଧରି ଲାଗି ରହେ, ଯଦି ବ୍ୟକ୍ତି ଜଣଙ୍କ ଠିକ୍ ଭାବରେ ଚିକିତ୍ସା ହୋଇପାରେ ନାହିଁ, ତାହେଲେ ଅନେକ ସମୟରେ ଉଦ୍ବେଗ ରୋଗରୁ ରୋଗୀଟି ଯାଇ ଅବସାଦ ବା ଡିପ୍ରେସନ୍ ରୋଗରେ ଆକ୍ରାନ୍ତ ହୋଇଥାଏ। ଆଉ ଏଇ ଉଦ୍ବେଗ ଆଉ ଅବସାଦ ଦୁଇଟି ରୋଗ ଲାଗି ରହିଲେ, ଯାହାକୁ ଆମେ ଇଂରାଜୀରେ ମିକ୍ସ ଆଙ୍ଗଜାଇଟି ଡିପ୍ରେସନ୍ କହିଥାଉ, ଆଉ ବ୍ୟକ୍ତି ଯଦି ଠିକ୍ ଭାବରେ ଚିକିତ୍ସା ନ ହୋଇପାରିଲା ବା କୌଣସି ମାନସିକ ଚାପର ସମ୍ମୁଖୀନ ହେଲା ବା କୌଣସି କୋମର୍ବିଡ଼ ମେଡ଼ିକାଲ କଣ୍ଡିସନ୍ ବା କୌଣସି ଅନ୍ୟ ରୋଗରେ ଆକ୍ରାନ୍ତ ହେଲା, ତାହେଲେ ସେ ସମୟରେ ତାର ଆତ୍ମହତ୍ୟା ପ୍ରବଣତାର ଭାବନା ଆସିଥାଏ।
ଅନ୍ୟ କୌଣସି
ତେଣୁ ସେ ଆତ୍ମହତ୍ୟା ପ୍ରବଣତା ଭାବନା ଆସିଲେ ସେ ଆଇଦର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାଏ କିମ୍ବା ଆତ୍ମହତ୍ୟାର ଭାବନା ଘର ଲୋକ କିମ୍ବା ପରିବାରର ଯେକୌଣସି ଲୋକ କିମ୍ବା ଡାକ୍ତରଙ୍କ ଆଗରେ ପରିପ୍ରକାଶ କରିଥାଏ।
ଏଇଠି ଆମେ ଡକ୍ଟର ମହାପାତ୍ରଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଉଦ୍ବେଗ ଯେଉଁ ସମସ୍ୟା ବିଷୟରେ ଡକ୍ଟର ସ୍ୱାଇଁ କହୁଥିଲେ, ଏଇଟା ସବୁବେଳେ ମଣିଷ ପାଇଁ କ୍ଷତିକାରକ ନା ଏମିତି ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକଙ୍କ ଜୀବନରେ ଏଇଟାର ଗୋଟେ କିଛି ନିଶ୍ଚିତ ଭାବେ ଗୋଟେ କିଛି ରୂପ ରହୁଛି?
ଦେଖନ୍ତୁ, ଉଦ୍ବେଗ, ଚାପ ଏସବୁ ଆମର ଦୈନନ୍ଦିନ ଜୀବନରେ ଆସେ ଏବଂ ଉଦ୍ବେଗଟା ବା ଏଇ ଯେଉଁ ଚାପ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ ବି କରେ। କିନ୍ତୁ ଯେତେବେଳେ ଏଇ ଉଦ୍ବେଗଟା ଗୋଟେ ରୋଗ ନା ଏଇଟା ଗୋଟେ ସାଧାରଣ ଅବସ୍ଥା, ଏଇ ଭିତରେ ଗୋଟେ ଯେଉଁ ଆମେ ଗୋଟେ ରେଖାଟେ ଟାଣିବାଟା ଏତେ ସହଜ ନୁହଁ, ଯେଉଁଟାକି ନର୍ମାଲ ଏଙ୍ଗଜାଇଟି, ପେଥୋଲୋଜିକାଲ ଏଙ୍ଗଜାଇଟି ଆମେ କହୁଛୁ। କିନ୍ତୁ ନର୍ମାଲି ତ ଆମେ ଏଙ୍ଗଜାଇଟି ଆମେ ଫେସ୍ କରୁଛୁ, ଆମର ଜୀବନରେ ଆମର ବହୁତ ଚାପ ସମ୍ମୁଖୀନ ହେଉଛୁ ଏବଂ ଆମର ଶକ୍ତି ଅଛି ଯେ ଏବଂ ଆମେ ସବୁ ତାକୁ କୋପ୍ କରିପାରୁଛୁ। କିନ୍ତୁ ଯେତେବେଳେ ଆମେ ରୋଗ କହିବା, କେତେବେଳେ ଯେତେବେଳେ ଏଇସବୁ ଜିନିଷ ପାଇଁ ମଣିଷର ବ୍ୟକ୍ତିଗତ ଜୀବନରେ, ତାର ପାରିବାରିକ ଜୀବନରେ, ତାର କର୍ମକ୍ଷେତ୍ରରେ, ସାମାଜିକ ଜୀବନରେ ଯଦି କିଛି ସମସ୍ୟା ଦେଖାଯାଉଛି, ତାହେଲେ ଯେ ଆମେ ୟାକୁ ଗୋଟେ ରୋଗର ଆଖ୍ୟା ଗ୍ରହଣ କରିକି ତା ଚିକିତ୍ସା ଚିନ୍ତା କରିବା।
ରୋଗ ହିସାବରେ ଏଠି ଆମେ ଡକ୍ଟର ସ୍ୱାଇଁଙ୍କଠୁ ଜାଣିବା ପାଇଁ ଚାହିଁବା, ଯେମିତି ଆମ ଦୈନନ୍ଦିନ ଜୀବନରେ ଉଦ୍ବେଗ ରହୁଛି ଏବଂ ଆପଣ ପ୍ରତିଦିନ ଏଭଳି ଶହ ଶହ ରୋଗୀଙ୍କର ସମ୍ମୁଖୀନ ହେଉଛନ୍ତି ଯେଉଁମାନଙ୍କ ପାଇଁ ଉଦ୍ବେଗ ଗୋଟେ ସମସ୍ୟା ବା ଗୋଟେ ରୋଗ ଆକାରରେ ଆସି ପହଞ୍ଚିଛି, ତ କେଉଁ ଭଳିଆ ଅବସ୍ଥାରେ ଆପଣ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସେତେବେଳେ ଆପଣ ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରୁଛନ୍ତି ନାଇଁ, ଏ ବ୍ୟକ୍ତି ଜଣକ ବର୍ତ୍ତମାନ ତାର ରୋଗ ଅବସ୍ଥାର ଆକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କୁ ମାନସିକ ଚିକିତ୍ସା ଦେବାର ନିହାତି ଜରୁରୀ?
ନାଇଁ, ଆପଣ ଯେମିତି ପଚାରିଲେ, ଉଦ୍ବେଗ ସବୁବେଳେ ମଣିଷ ପାଇଁ ଗୋଟେ ଗୋଟେ ସମୟରେ ଅତ୍ୟନ୍ତ ଉପକାରୀ ହୋଇଥାଏ। କେମିତିକି ଉଦାହରଣ ସ୍ୱରୂପ ଜଣେ ଛାତ୍ର ତାର ପରୀକ୍ଷା ଦେବା ପୂର୍ବରୁ ଯଦି ସାମାନ୍ୟ ଉଦ୍ବେଗ ନ ରଖିବ, ସେ ପରୀକ୍ଷାରେ ପାସ୍ କରିବନି। ଗୋଟେ ପିଲା ତାର ଯଦି ଉଦ୍ବେଗ ନ ରଖିବ, ସେ ତା କାର୍ଯ୍ୟରେ ସଫଳ ହେଇପାରିବନି। ଗୋଟେ ଚାଷୀ ଯଦି ତାର ଚାଷ କରିକି ଫସଲ ଆମଦାନୀ କରୁଛି, ଯଦି ସେ ଠିକ୍ ଭାବରେ ତାର ଉଦ୍ବେଗ ନ ରଖିଲା, ଫସଲଟା କେମିତି ହେବ? ଚେଷ୍ଟାଟା ନ କଲେ ତାର ଟିକେ ଉଦ୍ବେଗ ରହିବ। ଆଉ ସେଇଟାକୁ ଯେଉଁଟାକୁ ଆମେ କହୁ, ଯେଉଁଟା ନର୍ମାଲ ମାନେ ଗୋଟେ ସମୟ କ୍ରମରେ ସେଇଟା ଗୋଟେ ବଡ଼ି ପାଇଁ ଠିକ୍। କିନ୍ତୁ ଆମେ ଯେଉଁଭଳି ଭାବରେ ରୋଗୀ ଦେଖୁ ଆଉଟଡୋରରେ ହେଉ ବା ଆମ ଦୈନନ୍ଦିନ ଜୀବନରେ, ସେମାନଙ୍କର ଉଦ୍ବେଗଟା ଏମିତି ରୂପ ଧାରଣ କରିଥାଏ ଯେଉଁଟାକି ଡକ୍ଟର ମହାପାତ୍ର ଏବେ କହିଲେ, ତାଙ୍କର ସେଇଟା ବ୍ୟକ୍ତିଗତ, ସାମାଜିକ ଏବଂ କାର୍ଯ୍ୟକ୍ଷେତ୍ର ତିନିଟା ଯାକ ଦିଗରେ ତାଙ୍କର ଜୀବନଶୈଳୀକି ପରିବର୍ତ୍ତନ କରିଥାଏ। ତା ମାନେ କାର୍ଯ୍ୟକ୍ଷେତ୍ରରେ ସେ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରିପାରିନଥାଏ ଉଦ୍ବେଗ ରୋଗ ଯୋଗୁଁ। ନିଜର ପର୍ସନାଲ ଲେବୁଲରେ,
ତାଙ୍କ ବ୍ୟକ୍ତିଗତ ବା ପାରିବାରିକ
ବା ପାରିବାରିକ ଜୀବନରେ ସେ ତାଙ୍କର ଦାୟିତ୍ୱଟା ଠିକ୍ ଭାବରେ ଲିଭାଇ ପାରିନଥାନ୍ତି ଏଇ ଉଦ୍ବେଗ ଯୋଗୁଁ।
ଆଜ୍ଞା, ଆମେ ଯେଉଁ ଅନେକ ସମୟରେ ଦେଖୁଛେ, ସେ ଆମେ ନ୍ୟୁଜ୍ ପେପର ହଉ ବା ଟିଭି ହଉ, ଅନେକ ଜାଗାରେ ଦେଖୁଛେ ଯେ ଆମର ଯେଉଁ ଆଧୁନିକ ଜୀବନଶୈଳୀ ହେତୁ ପୂର୍ବରୁ ଯେତେ ପରିମାଣରେ ଉଦ୍ବେଗ ସମସ୍ୟା ଉପୁଜୁଥିଲା, ସେଇଟା କିନ୍ତୁ ଏବେ ବହୁତ ଅଧିକା ବଢ଼ିଯାଇଛି। ତ ଏଇ ଯେଉଁ ଗୋଟେ ପରିବର୍ତ୍ତନ ହେଇଛି ସମୟ ସହିତ, ତାର ମୁଖ୍ୟ କେଉଁ କେଉଁ କାରଣ ଗୁଡ଼ିକ ଆପଣ ଏଟାକୁ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି?
ଆମର ଯେଉଁ ଉଦ୍ବେଗ ବର୍ତ୍ତମାନ ସମୟରେ ବଢ଼ିଯାଇଛି, ଆକ୍ଚୁଆଲି ଆମେ ଯଦି କାରଣ ଚିନ୍ତା କରିବା, ପ୍ରତ୍ୟେକ ବୟସର ବ୍ୟକ୍ତି ପାଇଁ ଏଇଟା ସାଧାରଣ ଭାବେ ଡିଫରେଣ୍ଟ ହେବ। କେମିତି? ଉଦାହରଣ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କ ପାଇଁ ଜେନେରାଲି ଆଡୋଲସେଣ୍ଟ ଏଜ୍ରେ ଉଦ୍ବେଗର ବର୍ତ୍ତମାନ ମୁଖ୍ୟ କାରଣ ହେଉଛି ପାଠପଢ଼ାର ଚାପ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଯୁବକ ଅବସ୍ଥାରେ ନିଶାଗ୍ରସ୍ତ ସମସ୍ୟାରେ ଜଡ଼ିତ। ଦୁଇଟା କ୍ଷେତ୍ରରେ ଉଦ୍ବେଗ ଥାଏ। କାହିଁକି ନିଶା ଖାଇଲେ ଉଦ୍ବେଗ ରୋଗଟା ସାଧାରଣ ଭାବେ ଜଡ଼ିତ ଥାଏ। ସେଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ବହୁତ କମ୍ ସମୟ ଭିତରେ ଅଧିକା ଆଶା କରୁଛନ୍ତି, ଫାଷ୍ଟ ହେବୁ କ୍ଲାସ୍ରେ, ଆମେ ଏତିକି ମାର୍କ ରଖିବୁ, ଆମକୁ ଏଇ ଜିନିଷଟା ଆଚିଭ୍ କରିବାର ଅଛି, ତେଣୁ ସେମାନଙ୍କର ଉଦ୍ବେଗ ଅଛି। ଆମେ ଯଦି ବୃଦ୍ଧ ଅବସ୍ଥାକୁ ଯିବା, ବୃଦ୍ଧ ଅବସ୍ଥାରେ ବର୍ତ୍ତମାନ ସମସ୍ତଙ୍କର ନିସଙ୍ଗତା ବା ଏକା ରହିବା ଗୋଟେ ସମସ୍ୟା। ଆମେ ଯଦି ଆଡଲ୍ଟକୁ ଯିବା, ଯେଉଁମାନେ ଆମ ଏଜ୍ରେ ଯେଉଁମାନେ, ସେମାନଙ୍କର ସମସ୍ୟା ଅଲଗା। ଯେମିତିକି ଗୋଟେ କିଛି ଆଚିଭ୍ କରିବା ଲାଇଫ୍ରେ, ଏଇ ଜିନିଷଟା ଶୀଘ୍ର କରିବା, ଶୀଘ୍ର ଗୋଟେ କିଛି ଜିନିଷ କିଣିବା, କିଛି ଜିନିଷ ଆଚିଭ୍ କରିକି ବଡ଼ ହେବା, ଏଇସବୁ ଜିନିଷ ବର୍ତ୍ତମାନ ଉଦ୍ବେଗର କାରଣକୁ ବହୁତ ବଢ଼େଇ ଦେଇଛି।
ଆଜ୍ଞା, ଆମେ ଏଇଠି ଡକ୍ଟର ମହାପାତ୍ରଙ୍କୁ ଜାଣିବା, ଆପଣ ଜଣେ ମନୋବୈଜ୍ଞାନିକ। ଏଇ ଯେଉଁ ଉଦ୍ବେଗ ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି କରୁଛି, ଆମେ ଯେତେବେଳେ ଦେଖୁଛେ ଅପେକ୍ଷାକୃତ ଯେଉଁମାନେ ଅଧିକା ବୟସର ଲୋକ ଅଛନ୍ତି, ସେମାନଙ୍କ ସମୟରେ ଏଇ ଉଦ୍ବେଗ ଜନିତ ସମସ୍ୟା ଗୁଡ଼ିକ ଥିବା ସତ୍ତ୍ୱେ ସେମାନଙ୍କର କ'ଣ ତାକୁ ସହିବାର କ୍ଷମତା ଅଧିକା ଥିଲା କି, ଯେଉଁଟାକି ପରବର୍ତ୍ତୀ ସମୟରେ କମିଯାଇଛି ବୋଲି ଆପଣ ଅନୁଭବ କରନ୍ତି?
ନାଇଁ, ଆଜିକାଲି ଆମେ ସବୁ ଜିନିଷ ଇନଷ୍ଟାଣ୍ଟ ଚାହୁଁଛୁ। ଯେକୌଣସି ସମସ୍ୟାଟେ ତାର ଇନଷ୍ଟାଣ୍ଟ କେମିତି ସଲ୍ୟୁସନ୍ ହେବ ଏଇଟା ଚାହୁଁଛୁ। ବର୍ତ୍ତମାନ ଯୁବପିଢ଼ି ସେମାନେ ନିଜର ଧୈର୍ଯ୍ୟ ହରାଇ ବସିଲେଣି। ମାନେ କୋଉ ଜିନିଷ, ମାନେ ଯାହା ଦରକାର ସାଙ୍ଗେ ସାଙ୍ଗେ ତାଙ୍କୁ ସେଇ ଜିନିଷଟା ତାଙ୍କୁ ଯୋଗେଇ ଦେବା ଦରକାର।
ଆଜ୍ଞା, ସବୁ ଫାଷ୍ଟ ଫୁଡ ଟାଇପର ହେଇଯିବାଟା।
We are in a pressure cooker society.
ଆଜ୍ଞା ଆଜ୍ଞା
ମାନେ ତିନିଟା ହୁଇସିଲ୍ ମାରିଲେ ଯେମିତି ସିଝିବା କଥା, ସେଇଭଳିଆ ସେଇ ଜିନିଷ ଆଶା କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ପ୍ରୋସେସ୍ ଅଛି ଏବଂ ତା ପାଇଁ ଧୈର୍ଯ୍ୟ ଦରକାର।
ଆଜ୍ଞା, ଆମେ ଏଇଠି ଡକ୍ଟର ସ୍ୱାଇଁଙ୍କଠୁ ଜାଣିବା ପାଇଁ ଚାହିଁବା, ଆପଣ କହୁଥିଲେ ପ୍ରଥମେ ଉଦ୍ବେଗ ଏବଂ ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି ଉଦ୍ବେଗରେ ଆକ୍ରାନ୍ତ ହେବା ପରେ ସେ ଅବସାଦଗ୍ରସ୍ତ ହେଉଛନ୍ତି। ତେବେ ଆପଣ ଯେଉଁମାନଙ୍କୁ ଚିକିତ୍ସା କରୁଛନ୍ତି, ସେମାନେ କେତେବେଳେ ଉଦ୍ବେଗରୁ ଅବସାଦକୁ ଅବସ୍ଥାକୁ ପଳେଇ ଯାଇଛନ୍ତି, ସେ କିଭଳି ଭାବରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଏବଂ ତାଙ୍କ ପରିବାରର ଲୋକମାନେ ମଧ୍ୟ କିଭଳି ଭାବରେ ଜାଣିପାରିବେ, ସେଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକି ସାଧାରଣ ଭାବେ ଦେଖାଯାଏ ଜଣେ ବ୍ୟକ୍ତି ଉଦ୍ବେଗ ରୋଗରେ ଆକ୍ରାନ୍ତ ହେଲେ ସାଧାରଣତଃ ଆମ ପାଖକୁ ଟର୍ସିଆରୀ କେୟାର ହସ୍ପିଟାଲକୁ ଆସିନଥାଏ। କାହିଁକି ଜଣେ ଉଦ୍ବେଗ ରୋଗରେ ଆକ୍ରାନ୍ତ ହେଲେ ସେ ସାଧାରଣତଃ ତାର ନିକଟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା କୌଣସି ଡାକ୍ତରଙ୍କୁ ଦେଖାଇଥାଏ। ଉଦ୍ବେଗ ରୋଗୀ ଆମ ପାଖକୁ ଆସେନି। କାହିଁକି ନା ସେଇ ଉଦ୍ବେଗ ରୋଗରେ ଜଣଙ୍କର ସୋସିଆଲ ଆଉ ଅକୁପେସନାଲ ଇମ୍ପେୟାରମେଣ୍ଟଟା ଏତେ ଅଧିକା ହୁଏନି।
ଅଧିକା ହେଇନଥିବ।
କିନ୍ତୁ ଜଣେ ଯଦି ଉଦ୍ବେଗ ରୋଗକୁ ଠିକ୍ ଭାବରେ ଚିକିତ୍ସା ନ କରେ ବହୁତ ଦିନ ଧରି, କିମ୍ବା ଉଦ୍ବେଗ ରୋଗ ସହିତ ରୋଗୀର ବ୍ୟକ୍ତିଗତ ମାନସିକ ବା ଶାରୀରିକ ଚାପ ଲାଗି ରହେ କୌଣସି କାରଣରୁ, କିମ୍ବା କିଛି ଗୋଟେ ତାର ଯଦି ଲସ୍ ହେଇଯାଏ, କାହାର ଫ୍ୟାମିଲିରେ ଲସ୍ ହଉ କିମ୍ବା ମନିଟାରୀ ଲସ୍ ହଉ, କିମ୍ବା କୌଣସି ଯେଉଁଟା ମୁଁ ବର୍ତ୍ତମାନ କହୁଥିଲି, ଯଦି କିଛି ଗୋଟେ କୌଣସି ଶାରୀରିକ ରୋଗରେ ସେ ଆକ୍ରାନ୍ତ ହେଲା, ଯେମିତିକି ବ୍ଲଡ଼ ପ୍ରେସର, ଡାଇବେଟିସ୍, ହୃଦରୋଗ କିମ୍ବା କୌଣସି କ୍ରୋନିକ୍ ରୋଗ, ଆଥ୍ରାଇଟିସ୍, HIV, ତାହେଲେ ସେଇ କେସରେ କ'ଣ ହୁଏ? ସାଧାରଣତଃ ଯେଉଁ ଉଦ୍ବେଗ ରୋଗ ରୋଗୀଟି ସାଧାରଣତଃ ଡିପ୍ରେସନ୍ ରୋଗରେ ଆକ୍ରାନ୍ତ ହୋଇଥାଏ, ଯାହାକୁ ଆଇଦର ଆମେ ଡିପ୍ରେସନ୍ ରୋଗୀ ବୋଲି ଆଖ୍ୟା ଦେଇଥାଉ କିମ୍ବା ମିକ୍ସଡ ଆଙ୍ଗଜାଇଟି ଡିପ୍ରେସନ୍, ତାମାନେ ଉଦ୍ବେଗ ଆଉ ଡିପ୍ରେସନ୍ ଲାଗିକି ରହେ, ମିଶାମିଶି ହେଇକି ଥାଏ।
ମିଶାମିଶି ହେଇକିରି
ଜେନେରାଲି ଏଇ କେସରେ ଆମେ ରୋଗୀମାନଙ୍କୁ ପାଉ।
ଆଜ୍ଞା, ସାଧାରଣରେ ଆପଣଙ୍କର
ଯୋଉଟାକି ଆମେ ଆଙ୍ଗଜାଇଟି ରୋଗୀକୁ ପାଉନୁ। କାହିଁକି ନା ସେ ଜାଣେ ସାଧାରଣତଃ ଭାବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କନସଲ୍ଟ କରିଥାନ୍ତି।
ଆଜ୍ଞା, ଏଇଠି ଆମେ ଡକ୍ଟର ମହାପାତ୍ରଙ୍କଠୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଅନେକ କ୍ଷେତ୍ରରେ ଏଇ ଯେଉଁ ଉଦ୍ବେଗ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହୁଛି, ତ ଜଣେ ବ୍ୟକ୍ତି ନିଜେ ବା ତାଙ୍କ ପରିବାରର ଲୋକ ଜାଣିପାରିବେ କି ସେ ଉଦ୍ବେଗ ଆଗରୁ ତାଙ୍କର ଥିଲା, ଏବେ ତାଙ୍କର ଅବସାଦ ଆଡ଼କୁ ଯାଉଛି ବା ଡିପ୍ରେସନ୍ ଆଡ଼କୁ ଯାଉଛି, ବା ସେମାନେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଉଛନ୍ତି ସେଠି ୟାକୁ ଟିକେ ଅପେକ୍ଷାକୃତ ଶୀଘ୍ର ଯଦି ଜଣାଯାଇପାରନ୍ତା?
ରୋଗୀ କେମିତି ନିଜେ ନିଜକୁ ଚିହ୍ନିବ ନିଜ ସମସ୍ୟା ବୁଝିବ ଏବଂ ପରିବାର କେମିତି ବୁଝିବେ?
ବା ତାଙ୍କର ପରିବାରର
ଦେଖନ୍ତୁ, ଗୋଟେ ଯେତେବେଳେ ଡିପ୍ରେସନର ମୁଖ୍ୟ ଗୋଟେ ଯାହାକୁ ଆମେ କଗ୍ନିଟିଭ ଟ୍ରାଏଡ୍ ବୋଲି ଗୋଟେ କହିଥାଉ, ହୋପଲେସନେସ୍, ୱର୍ଥଲେସନେସ୍, ହେଲ୍ପଲେସନେସ୍, ଏଇ ତିନିଟା ଜିନିଷ ଏଇଟା ରୋଗୀ ନିଜେ ଅନୁଭବ କରେ ଯେ ମୋ ଜୀବନଟା ବେକାର ହେଇଗଲା, ମୋର ଭବିଷ୍ୟତରେ ଆଉ କିଛି ନାହିଁ, ମୋତେ କେହି ସାହାଯ୍ୟ କରିବେନି। ଏଇ ଯେଉଁ ଥଟ୍ସ ଗୁଡ଼ା ଏଇଟା ରୋଗୀର ମନରେ ଆସେ। ଯେତେବେଳେ ଆଗେ ସେ ଯେମିତି ମାଡ଼ି ଯାଉଥିଲା, ଏଇ ଥଟ୍ସ ଗୁଡ଼ା ତାକୁ ପଛକୁ ଟାଣି ହେଉଛି ଏବଂ ପରିବାର ଯେ ଲକ୍ଷ୍ୟ କରୁଛନ୍ତି ଏଇ ପିଲାଟା ଆଗରୁ ଏତେ ହସ ଖୁସି ମିଜାଜରେ ଥିଲା, ଏବେ କାହିଁ କିଛି ସେମିତି ତାର ପରିବର୍ତ୍ତନ ହେଇଛି, ସେ ଆଉ ସେତିକି ଖୁସି ହେଉନି, ଯେଉଁ ଜିନିଷ ପ୍ରତି ଆଗ୍ରହ ଦେଖାଉଥିଲା ସେ ଜିନିଷ ପ୍ରତି ଆଗ୍ରହ ନାହିଁ, ପ୍ରାୟ ସମୟ ନିଜ ମନ ଦୁଃଖ କରିକି ବସିକି ରହୁଛି, ବେଳେବେଳେ କାନ୍ଦୁଛି, କାହାରି ସାଙ୍ଗରେ ମିଶୁନି, ନିଜର ଯତ୍ନ ନେଉନି। ଏଇଟା ଯଦି ପ୍ରାୟ ଆମେ ତା ପାଇଁ ବି ଗୋଟେ କ୍ରାଇଟେରିଆ ଅଛି, ଯେତେବେଳେ ଆମେ ରୋଗ କହୁଛେ ଯଦି 2 ସପ୍ତାହ ଉପରେ ଯଦି ରହିଲା, ପରିବାର ଯଦି ଲକ୍ଷ୍ୟ କଲେ, ତାହେଲେ ଆମେ ତାକୁ ଗୋଟେ ଡିପ୍ରେସନ୍ ବା ଅବସାଦ ରୋଗର ଶିକାର ହେଲା ବୋଲି ଆମେ କହିବା।
ରହିଲା, ଆଜ୍ଞା, କହିବେ। ତେବେ ଯଦି ଜଣେ ବ୍ୟକ୍ତି 2 ସପ୍ତାହ ତାଙ୍କର ହେଇନି, କିନ୍ତୁ ତା ଆଗରୁ ସେ ଯଦି ଏଇଭଳିଆ ତାଙ୍କର ମନରେ ଏଇ ପ୍ରକାର ଚିନ୍ତା ଆସୁଛି ବୋଲି ଯଦି ତାଙ୍କର ପରିବାରର ତାଙ୍କର ସ୍ତ୍ରୀ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ ବା ଭାଇ ଭଉଣୀ କାହାକୁ ଯଦି ସେ ତାଙ୍କର ମନରେ ଏଇ ପ୍ରକାର ବେଦନା ଯଦି ପ୍ରକାଶ କରୁଛନ୍ତି ଯେ ତାଙ୍କ ଜୀବନଟା ପୁରା ବୃଥା ହେଇଯାଇଛି, କିଛି କରିବା ପାଇଁ ସେ ସମ୍ଭବ ନୁହଁ ତାଙ୍କ ଦ୍ୱାରା, ତ ସେ କ୍ଷେତ୍ରରେ ସେମାନେ ସନ୍ଦେହ କରିବା ଉଚିତ କି ଯେ ତାଙ୍କର ଏବେ ଗୋଟେ ମାନସିକ ସମସ୍ୟା ଜନିତ ସାହାଯ୍ୟ ତାଙ୍କର ଆବଶ୍ୟକ?
ନିଶ୍ଚିତ ଭାବରେ, ଯେ ଆମେ କେବଳ ସେଇ ଯେଉଁ କ୍ରାଇଟେରିଆକୁ ଧରିକି ଯଦି ଖାଲି ବସିବା ଯେ 15 ଦିନ ହେଇନି, 14 ଦିନ ହେଇଛି, ତାହେଲେ ଆମେ କରିବାନି, ନା, କାହିଁକି ସେଇ ଭିତରେ ହୁଏତ ମଣିଷର ଆମେ ହରେଇ ଦେଇପାରୁ। ବେଳେବେଳେ ଏଇଭଳିଆ ଅବସାଦରେ ମନରେ ଭାବନା ଆସେ ଯେ ସବୁ ଗଲା, ମୋର ଆଉ କିଛି ନାହିଁ, ତ ଏ ଜୀବନ ଜିଇଁକି କିଛି ଲାଭ ନାହିଁ। ସେତେବେଳେ ସେ ମଣିଷ ନିଜକୁ ଶେଷ କରିବା ପାଇଁ ବି ଯୋଜନା କରେ। ଏବଂ ଆମେ ଯଦି କହିବା ଯେ ନାଇଁ, 14 ଦିନ ହେଇନି କି 15 ଦିନ ହେଇନି, ତାହେଲେ ଡାକ୍ତର ଦେଖେଇବାନି, ସେଟା ନୁହଁ।
ଆଜ୍ଞା, ଆମେ ଏଠି ଡକ୍ଟର ସ୍ୱାଇଁ ଗୋଟେ ଅନେକ ସମୟରେ ଲୋକ କୁହନ୍ତି ଯେ ମୁଁ ଏତେ ପ୍ରକାର ମୋତେ ଭୟ ଲାଗୁଛି ଯେ ମୋ ଗୋଡ଼ ହାତ ଥରୁଛି, ମୁଁ କୌଣସି କାମ କରିପାରୁନି, ଏଇସବୁ ଗୁଡ଼ିକ ମଧ୍ୟ ଏଇ ପ୍ରକାରର ଅବସାଦର ଲକ୍ଷଣ ହେବ। କୌଣସି କାମ କଲେ ପୁରା ହାଲିଆ ହେଇଯାଉଛନ୍ତି, ଧଇଁ ସଇଁ ଲାଗୁଛି।
ସାଧାରଣ ଭାବେ ଗୋଟେ ରୋଗୀ ଯେତେବେଳେ ଅବସାଦ ରୋଗରେ ଆକ୍ରାନ୍ତ ହୁଏ, ମୁଖ୍ୟତଃ ସିଏ ତାର ମୁଖ୍ୟ କମ୍ପ୍ଲେନ୍ ଥାଏ ଯେ ତାକୁ ଯେଉଁ ମନଟା ତାର ଯେଉଁ ଖରାପ ହୁଏ, ଗୋଟେ ଦିନ ବା ରାତିର ଅନେକ ସମୟ ସିଏ ତାକୁ ମନ ଦୁଃଖ ଲାଗେ। ଆଉ ମୁଖ୍ୟ ଜିନିଷ ତାର କୌଣସି କାରଣ ନଥାଏ ମନ ଲାଗେ, ଯେଉଁଟାକି ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେଉଁ କାମରୁ ସେ ଆଗରୁ ଖୁସି ପାଉଥିଲା, ସେ ଖୁସିଟା ଅନୁଭବ କରିପାରେନି, ଯେଉଁଟାକୁ ଆମେ ମେନ୍ କ୍ରାଇଟେରିଆ ଦେଖୁ। ଆଉ ଏଇଟା ଗୋଟେ କନଷ୍ଟାଣ୍ଟ ପିରିୟଡ଼ ଲାଗି ରହେ, ଯେଉଁଟା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ। ଏଇ କନଷ୍ଟାଣ୍ଟ ଜିନିଷଟା ଆମେ ଦେଖିଛୁ 7 ଦିନ ରାଗିକି ରହିକିରି ବି ଲୋକ ସୁଇସାଇଡ଼ ଆଟେମ୍ପ୍ଟ କରିଛନ୍ତି। ତେଣୁ ସେଥିପାଇଁ ଯେତେବେଳେ ଗୋଟେ ରୋଗୀ ପରିବାର ଲୋକ ବା ବନ୍ଧୁବାନ୍ଧବ ସେମାନେ ଦେଖୁଛନ୍ତି ନାଇଁ ରୋଗୀଟି ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି, କୌଣସି କାର୍ଯ୍ୟରେ ଖୁସି ଅନୁଭବ କରୁନି, ଦିନସାରା ବସିକି ରହୁଛି, ଆଉ ତାର ୱେଟ୍ ଲସ୍ ହେଉଛି, ସେ ସବୁବେଳେ ଅଳ୍ପ କାମ କରି ଥକା ଅନୁଭବ କରୁଛି, ଯେଉଁଟାକୁ ଆମେ ସେକେଣ୍ଡାରୀ ସିମ୍ପଟମ୍ କହୁଥାଉ।
ପ୍ରଥମ ଦୁଇଟା ହେଉଛି ପ୍ରାଇମେରୀ ସିମ୍ପଟମ୍।
ପ୍ରମୁଖ କାରଣ, ଆଉ ଏଗୁଡ଼ାକ
ଯୋଉଟା ହେଉଛି ସେକେଣ୍ଡାରୀ ସିମ୍ପଟମ୍। ଯଦି ଥାଏ, ତାହେଲେ ସେଠି ଆମେ ଅନୁଭବ କରୁ ରୋଗୀଟି ଡିପ୍ରେସନ୍ ରୋଗରେ ଆକ୍ରାନ୍ତ। ତେଣୁ ସେଥିପାଇଁ ସେଇ ଡିପ୍ରେସନ୍ ରୋଗରେ ଦେଖାଯାଏ ବହୁତ ସମୟରେ ରୋଗୀ କମ୍ ଦିନ ଭିତରେ ବି ହଠାତ୍ କିନା ସୁଇସାଇଡ଼ ଆଟେମ୍ପ୍ଟ କରିପାରେ ବା ସୁଇସାଇଡ଼ ଭାବନା ଆସିଥାଏ, ଯେଉଁଟାକି ସାଧାରଣ ଭାବେ ହୁଏନି। କିନ୍ତୁ ସାଧାରଣ ଭାବେ ନହେଲେ ବି, ଅସାଧାରଣ ଭାବେ ହେଲେ ବି, ବହୁତ କମ୍ କ୍ଷେତ୍ରରେ ହେଲେ ବି, ଯଦି ଆମେ ରୋଗୀଟିକି ଠିକ୍ ଭାବରେ ନିରୀକ୍ଷଣ ନ କରିବା, ଗୋଟେ ମୂଲ୍ୟବାନ ଜୀବନକୁ ଆମେ ହରାଇବା। ତେଣୁ ସେଥିପାଇଁ ତାକୁ ଠିକ୍ ଭାବରେ ପରିବାର ଲୋକ ଚିହ୍ନଟ କରିବା ଦରକାର। ଆଉ ମାନସିକ ରୋଗ ଗୋଟିଏ ରୋଗ ଯେଉଁଠିକି ରୋଗୀ ନିଜେ ଯାଇକି ଯେମିତି ଗୋଟେ ମାନେ ଡାକ୍ତରକୁ ଦେଖାଏ, ମେଡ଼ିସିନ, ଡାଇବେଟିସ୍ ହେଲେ, ବ୍ଲଡ଼ ପ୍ରେସର ହେଲେ, ମାନସିକ ରୋଗ ଗୋଟିଏ ରୋଗ, ଯେମିତି ଜ୍ୱର ହେଲେ, ମାନସିକ ରୋଗ ଗୋଟିଏ ରୋଗ ଯେଉଁଠିକି ଅଲଗା ପରିବାର ଲୋକ ବା ବନ୍ଧୁବାନ୍ଧବ ଦେଖିକି ଲୋକଙ୍କୁ, ସେଇଟା ଗୋଟେ ଡିଫରେନ୍ସ ଆମ ରୋଗ ଆଉ ଅଲଗା ରୋଗ ଭିତରେ।
ବା ଜ୍ୱର ହେଲେ। ଆମେ ଏଠି ଡକ୍ଟର ମହାପାତ୍ରଙ୍କୁ ଜାଣିବା, ଏ ଯେଉଁ ମାନେ ଆଗରୁ ଯେତେ ପରିମାଣରେ ଲୋକମାନେ ସମାଜରେ ଆମର ଅବସାଦଗ୍ରସ୍ତ ହେଉଥିଲେ, ଏବେ ଅଧିକ ପରିମାଣରେ ଲୋକମାନେ ସମାଜରେ ଅବସାଦଗ୍ରସ୍ତ ହେଉଛନ୍ତି ବୋଲି ସବୁଆଡ଼ୁ ତଥ୍ୟ ଆସୁଛି। ତ ତାର ପ୍ରମୁଖ କାରଣ ଗୁଡ଼ିକ କ'ଣ?
ଶୁଣନ୍ତୁ, ଗୋଟିଏ ଜିନିଷ ହେଲା, ଯେତେବେଳେ ଆମେ ମଣିଷ ବହୁତ ଆଶା କରେ ଏବଂ ଆଶା ଯଦି ପୂରଣ ନ ହେଇପାରେ, ତାହେଲେ ସେ ଫ୍ରଷ୍ଟ୍ରେଟେଡ୍ ଫିଲ୍ କରିବ, ତାର ଇଏ ଆସିବ। ତେଣୁ ତା ମନରେ ଗୋଟେ ନକାରାତ୍ମକ ଚିନ୍ତାଧାରା ଆସେ। ତ ବର୍ତ୍ତମାନ କମ୍ପିଟିଟିଭ୍ ଦୁନିଆରେ ଆପଣ ଦେଖିବେ, ଗୋଟେ କ୍ଲାସ୍ରେ ସମସ୍ତେ ଫାଷ୍ଟ ହେବେ,
ଯୋଉଟାକି ସମ୍ଭବ ନୁହେଁ।
ସମ୍ଭବ ନୁହଁ। ପରିବାର କହୁଛନ୍ତି ଯେ ନାଇଁ, ଇଏ ଫାଷ୍ଟ ହେବା ଦରକାର।
ଆଜ୍ଞା ଆଜ୍ଞା
କିନ୍ତୁ ସେକେଣ୍ଡ ବି ତ ଜଣେ ହେବ, ଥାର୍ଡ ବି ତ ଜଣେ ହେବ। ତେଣୁ ଏଇ ଯେଉଁ କମ୍ପିଟିଟିଭ୍ ସ୍ପିରିଟ୍, ଆମକୁ ମାର୍କ ଦରକାର, ତୁ ଗୋଟେ ଭଲ ମଣିଷ ହବ ବୋଲି, ସେଇଟା ବହୁତ ଡିଫିକଲ୍ଟ।
ଏଇଟା ଆମେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବିଚାର କରୁଛେ, କିନ୍ତୁ ମାନେ ଯେମିତି ଆମେ କର୍ମକ୍ଷେତ୍ରରେ ଦେଖୁଛେ, ଅନେକ ଲୋକ ବିଭିନ୍ନ ପ୍ରକାର କର୍ମରେ ନିୟୋଜିତ ହେଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଅବସାଦର ମାତ୍ରାଟା ଅଧିକା ପରିମାଣରେ ଦେଖିବାକୁ ମିଳୁଛି।
ଆପଣ ଦେଖିବେ, ଶୁଣୁଥିବେ, ଯାହାକୁ ଆପଣ ପଚାରିବେ ଯେକୌଣସି କର୍ମ, ବହୁତ ବିଜି, ବହୁତ କାର୍ଯ୍ୟ ଚାପ, କାର୍ଯ୍ୟକ୍ଷେତ୍ରରେ ବହୁତ ଚାପ ରହୁଛି। ଚାପ ସବୁଠି ରହିବ। ଚାପ ଗୋଟେ ଏମିତି ଜିନିଷ, ମନେ କରନ୍ତୁ ମ୍ୟାରେଜ୍ is a stress, ବାହାଘରଟା ଗୋଟେ ଚାପ, ପ୍ୟାରେଣ୍ଟସ୍ ହେବାଟା ଗୋଟେ ଷ୍ଟ୍ରେସ୍, ଏଡୋଲସେଣ୍ଟ ଫେଜ୍ଟା ଗୋଟେ ଷ୍ଟ୍ରେସ୍, ଗୋଟେ ଜାଗାକୁ ବଦଳି ହେବାଟା ଗୋଟେ ଷ୍ଟ୍ରେସ୍। ଷ୍ଟ୍ରେସ୍ଟା କୋଉଟା ନୁହଁ? ଷ୍ଟ୍ରେସ୍ ଆସିବ, ଷ୍ଟ୍ରେସ୍ ରହିବ ଏବଂ ସେଇ ସବୁ ମଣିଷର କ୍ଷମତା ଅଛି
ଯେ ତାକୁ ସହିକିରି ମଧ୍ୟ ସେ ତାର କାର୍ଯ୍ୟକ୍ଷମ ରହିପାରିବ।
ଆଗକୁ ବଢ଼ିପାରିବ, କିନ୍ତୁ କିଛି କିଛି ସକ୍ଷମ ହେଇପାରନ୍ତି ନାହିଁ, ଯାହାଙ୍କୁ କି ଚିକିତ୍ସା ଆବଶ୍ୟକ ପଡ଼େ।
ଆଜ୍ଞା, ଆମେ ଏଠି ଡକ୍ଟର ସ୍ୱାଇଁଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ଅନେକ ଲୋକ ଅବସାଦଗ୍ରସ୍ତ ହେଇ ଆପଣଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ତାଙ୍କ ଭିତରୁ ଆପଣ କେଉଁ କେଉଁ ଲକ୍ଷଣ ଗୁଡ଼ିକ ଦେଖିଲେ ସବୁବେଳେ ସନ୍ଦେହ କରୁଛନ୍ତି ନାଇଁ ଏଇ ବ୍ୟକ୍ତି ଆତ୍ମହତ୍ୟା କରିବାର ସମ୍ଭାବନା ଅଧିକା ଅଛି, ବା ଆପଣ ଆତ୍ମହତ୍ୟା କରିବାର ପ୍ରବଣତା ଯେଉଁ ବିଷୟରେ କହୁଥିଲେ, ତ ସେଇ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଗୁଡ଼ିକ ବିଷୟରେ ଧାରଣା ଦିଅନ୍ତୁ।
ଯେତେବେଳେ ଆପଣ କେତେବେଳେ ଲକ୍ଷ୍ୟ କରିବେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେ ଯେତେବେଳେ ଗୋଟେ ରୋଗୀ ମାନସିକ ବିଷାଦ, ଆମେ ତାକୁ ରୋଗରେ ଡାଇଗ୍ନୋସିସ୍ କଲୁ, କିନ୍ତୁ କ'ଣ କ'ଣ ଦେଖିଲେ ତୁମେ ଭାବିବ ଯେ ରୋଗୀଟି ଆତ୍ମହତ୍ୟା କରିପାରେ, ଯେଉଁଟାକି ପରିବାର ବା ବନ୍ଧୁବାନ୍ଧବଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାର ମୁଖ୍ୟ ଫ୍ୟାକ୍ଟର ହେଉଛି, ପ୍ରଥମ ଜିନିଷ ହେଉଛି ଏଜ୍। କାରଣ ଆମେ ଯେଉଁ ଏପିଡେମୋଲୋଜିକାଲି ଦେଖିଛୁ, ଯେଉଁ ବୟସ, ଦୁଇଟା ଏକ ଏକ୍ସଟ୍ରିମ୍ ଏଜ୍ ଜେନେରାଲି, ଗୋଟେ ଆଡୋଲେସେଣ୍ଟ ଏଜ୍ ଆଉ ଗୋଟେ ହେଉଛି ଜେରିଆଟ୍ରିକ୍ ଏଜ୍ ଗ୍ରୁପ୍। ଦୁଇଟା ଏକ ଏଜ୍ ଗ୍ରୁପ୍, କାରଣ ଦୁଇଟା ଏକ ଏଜ୍ ଗ୍ରୁପ୍ର ଷ୍ଟ୍ରେସ୍ ଲେଭେଲ୍ is different. କେମିତି? ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ର ସେମାନେ ଉପରେ ବହୁତ ମାନସିକ ଚାପ ଥାଏ, ଯେମିତିକି ଆମେ ଡିସ୍କସନ୍ କରୁଥିଲେ, କୌଣସି ପାଠପଢ଼ାର ପ୍ରେସର ନେଇ କିମ୍ବା ରିଲେସନସିପ୍ ଇସ୍ୟୁ ନେଇ। ସେଇଭଳି ଭାବରେ ଆମେ ଯଦି ଏକ୍ସଟ୍ରିମ୍ ଏଜ୍କୁ ଯିବା, ଜେରିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଦୁଇଟା ମୁଖ୍ୟ ଜିନିଷ, ଗୋଟେ ନିସଙ୍ଗତା, ଆଉ ଗୋଟେ ହେଉଛି କୋମୋରବିଡ୍ ମେଡିକାଲ କଣ୍ଡିସନ।
ଗୋଟେ ନିସଙ୍ଗତା ଆପଣ କହୁଥିଲେ। ଆଜ୍ଞା, ସେତେବେଳକୁ ଡାଇବେଟିସ୍, ବ୍ଲଡ ପ୍ରେସର ପ୍ରତ୍ୟେକ ଲୋକଙ୍କର
60 ପରେ ମାନେ ପ୍ରତ୍ୟେକ ଲୋକଙ୍କର ଗୋଟେ ଯଦି ମାନସିକ ବିଷାଦ ଅଛି, ଆରାଉଣ୍ଡ 60ରୁ 80% କେସ୍ରେ ଦେଖାଯାଏ ଗୋଟେ ଡାଇବେଟିସ୍, ବ୍ଲଡ ପ୍ରେସର, ଯାହା ଗୋଟେ କ'ଣ ଥିବ।
ନିଶ୍ଚିତ ଭାବେ।
ତେଣୁ ରୋଗୀଟି ଆଉ ଯୋଉ ଯନ୍ତ୍ରଣାକୁ ଆଉ ଠିକ୍ ଭାବରେ ସହ୍ୟ କରିପାରେନି। ତେଣୁ ଏଇ ଦୁଇଟା ଏକ ଏକ୍ସଟ୍ରିମ୍ ଏଜ୍। ଆଉ ଗୋଟେ ମୁଖ୍ୟ ଜିନିଷ ମୁଁ କହିବି, ମୁଁ ମୋର ପର୍ସନାଲ ଲାଇଫରେ ଯାହା ଦେଖିଛି, କେଉଁମାନେ ଏଇ ମାନସିକ ବିଷାଦକୁ ଠିକ୍ ଭାବରେ କରିଥାନ୍ତି, ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଆମ ସୋସାଇଟିରେ ଗୋଟେ ଭୁଲ ରହୁଛି, ଆମେ ପିଲାମାନଙ୍କୁ ସ୍ପୁନ୍ ଫିଡ୍ କରୁଛେ। ପିଲାମାନଙ୍କୁ କେମିତି ଷ୍ଟ୍ରେସ୍ କମ୍ବାଟ୍ କରାଯାଏ ଆମେ କେବେ ଶିଖଉନେ। ଯାହା ପିଲା ମାଗିଲେ ଆମେ ଦେଇ ଦେଉଛେ। ପିଲା ଶିଖିଲାନି ଗୋଟେ ମାନସିକ ଚାପକୁ କେମିତି ସହ୍ୟ କରାଯାଏ। ସ୍କୁଲରେ ଯଦି କିଛି ଟିଚର ଟାସ୍କ ଦେଲେ, ଆମେ ତାକୁ ଘରେ କରେଇ ଦେଉଛେ। ସ୍କୁଲରେ ଟିଚର କହିଲେ ତୁ ପ୍ରୋଜେକ୍ଟ କରିବୁ, ଆମେ ତାକୁ କରେଇ ଦେଇକି ଘରୁ ଛାଡ଼ି ଦେଉଛେ। ତେଣୁ ପିଲା ମାଗିଲା ମୋର ଆଜି ମୋଟର ସାଇକେଲ ଦରକାର, ବାପା ମା ଦେଇଦେଲେ, ମୋ ପିଲା ମାଗୁଛି। ସେଟା ବି କାହିଁକି ହେଉଛି? ତା କାରଣ ହେଉଛି ଆମର ଯେଉଁ ୱାନ୍ ଆଉ ଟୁ ଚାଇଲ୍ଡ ନର୍ମ, ଆମର ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ପ୍ରତି।
ଯେଉଁଟାକି ଆମ ବାପା ମାଆଙ୍କ ଅମଳରେ ନଥିଲା।
ଅଧିକା ସଂଖ୍ୟକ ପିଲା ଥିଲେ।
ଅଧିକା ସଂଖ୍ୟକ ପିଲା ଥିଲେ, ତେଣୁ ଆମ ବାପା ମା ଆମକୁ ସେତିକି କଷ୍ଟ ଦେଉଥିଲେ। ତେଣୁ ଆମେ ଶିଖୁଥିଲୁ କ'ଣ, ଯେଉଁଟାକୁ ଆମେ ବେସିକାଲି କହୁ କୋପିଂ ସ୍କିଲ୍। ତେଣୁ ପିଲା ଯେତେବେଳେ ବଡ଼ ହେଇଯାଉଛି, ଯେତେବେଳେ ଯେମିତି ଆମେ କହିଲେ ସବୁ ଚାକଚକ୍ୟ ଦୁନିଆରେ ଚାହୁଁଛି ଶୀଘ୍ର ଗୋଟେ ଆଚିଭ୍ କରିବାକୁ ଗୋଟେ ଜିନିଷ, ସିଏ ସେଟା ଆଉ କୋପ୍ କରିପାରୁନି। ଯଦି ଆଚିଭମେଣ୍ଟ ନହେଲା, ଯେଉଁଟା ବର୍ତ୍ତମାନ ଡକ୍ଟର ମହାପାତ୍ର କହୁଥିଲେ, ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି, ସମସ୍ତେ ଧାଁ ଦୌଡ଼ରେ ବ୍ୟସ୍ତ ଅଛନ୍ତି, ଆମେ ଏଇଟା ଆଚିଭ୍ କରିବୁ। ଆମେ ଆଜି ଯଦି ଗୋଟେ ଚାକିରି କଲୁ, କାଲି ସକାଳେ କାର୍ କିଣିବୁ। ଯଦି କାର୍ କିଣିଲୁ, ଯଦି ସିଏ କାହିଁକି ନିଶା ଖାଇକି ଏତେ ସୁନ୍ଦର ଦେଖାଯାଉଛି, ଆମେ ସୁନ୍ଦର ଦେଖାଯିବୁ। ଗୋଟେ ଦିନରେ ତାଙ୍କର ଦରକାର ସେଇଟା। ତ ପ୍ରତ୍ୟେକ କ୍ଷେତ୍ରରେ ସେଇଟା ଗୋଟେ ରହୁଛି। ତେଣୁ ସେମାନେ ଆଉ କୋପିଂ କରିପାରୁନାହାନ୍ତି। ତେଣୁ ହଠାତ୍ ତାଙ୍କର ମାନସିକ ଭାରସାମ୍ୟ ଯେଉଁ ହରଉଛନ୍ତି, ତ ସେଇ କ୍ଷେତ୍ରରେ କ'ଣ ହେଉଛି, ଯେଉଁଟା ଆମେ ମୁଖ୍ୟ ଡିସ୍କସନ୍ କରୁଥିଲେ ଯେ କାହିଁକି ସୁଇସାଇଡ଼୍ କରିବ, ଯଦି ଲୋକଟି ସିଏ ଏକା ରହୁଛି, କୋମର୍ବିଡ଼ ମେଡ଼ିକାଲ କଣ୍ଡିସନ୍ ଅଛି, କିମ୍ବା ଲୋକଟିର କିଛି ଗୋଟେ ଆସୋସିଏଟେଡ଼ ଘରେ ଗୋଟେ କିଛି ସାମାଜିକ ପ୍ରୋବ୍ଲେମ୍ ରହୁଛି, କିମ୍ବା କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ରହୁଛି, ବସ୍ ତାକୁ ପ୍ରେସର ଦେଉଛି କୌଣସି କାମ ପାଇଁ, କେତେଟା ଫ୍ୟାକ୍ଟର ଦେଖିଲେ, କିମ୍ବା ଲୋକଟି ଘର ଲୋକ କମ୍ପ୍ଲେନ୍ କରିବେ ବହୁତ ସମୟ ଚୁପଚାପ ରହୁଛି, କାହା ସାଙ୍ଗେ ମିଶୁନି, ସେଇ କେସ୍ରେ ଆମେ ମାନେ ସନ୍ଦେହ କରିବା କଥା ଲୋକଟି ଆତ୍ମହତ୍ୟା କରିପାରେ।
ଆଜ୍ଞା, ସେଇ ଏବଂ ସେଇ ସନ୍ଦେହ ଯଦି ଆମ ମନରେ ଆସିଲା ତାହେଲେ ନିଶ୍ଚିତ ଭାବେ ଜଣେ
ଆସିଲା, ଆମେ ଘର ଲୋକଙ୍କୁ ସତର୍କ କରାଇବା, ତାଙ୍କୁ ସତର୍କ ଦୃଷ୍ଟିରେ ଦେଖିବେ।
ଆଜ୍ଞା, ତ ଏଇଠି ଆମେ ଡକ୍ଟର ମହାପାତ୍ରଙ୍କୁ ଜାଣିବା ପାଇଁ ଚାହିଁବା, ଯେତେବେଳେ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ସନ୍ଦେହ କରୁଛନ୍ତି, ସେମାନେ ତାଙ୍କୁ ଗୋଟେ ମାନସିକ ଦୃଷ୍ଟିରୁ କି କି ପ୍ରକାର ସହାୟତା ଯୋଗାଇ ଦେବାଟା ଆପଣ ଅନୁଭବ କରନ୍ତି ଯେ ନିହାତି ଆବଶ୍ୟକ?
ପ୍ରଥମ କଥା ହେଲା ଯେ ଯେଉଁ ବ୍ୟକ୍ତି ମାନେ ଘରେ ଗୋଟେ ପିଲାଟେ ସୁଇସାଇଡ଼ାଲ ବା ଆତ୍ମହତ୍ୟା ପ୍ରବଣତା ଆପଣ ଲକ୍ଷ୍ୟ କରୁଛନ୍ତି, ପ୍ରଥମ କଥା ହେଲା ତାକୁ ଏକା ଛାଡ଼ିବେନି। ଏକା ଛାଡ଼ିବେନି, ସବୁବେଳେ ନିଜ ନଜରରେ ରଖିବେ। ଦ୍ୱିତୀୟ ଜିନିଷ ହେଲା ଯେ ତାର ସମସ୍ୟା କ'ଣ ସେଇଟା ବୁଝିବା ପାଇଁ ଚେଷ୍ଟା କରିବେ। କାହିଁକିନା ଗୋଟେ ଆମର ଥିମ୍ ଥିଲା ଡିପ୍ରେସନ୍ ଲେଟସ୍ ଟକ୍। ଯଦି ଆମେ ଆଲୋଚନା କରୁଛୁ, ଯଦି ତା କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ମିଶୁଛୁ, ଶୁଣି ଜାଣିବାକୁ ଚାହୁଁଛୁ, ତାହେଲେ ସେଇଟା କିଛି କାଂଶରେ ଲାଘବ ହୁଏ। ଏବଂ ଯେତେବେଳେ ଏଇଟା ଯେ ଗୋଟେ ଡିପ୍ରେସନ୍ ହେଲା, ସୁଇସାଇଡ଼ାଲ ତାର ଆଇଡ଼ିଆ ଆସୁଛି, ଥଟ୍ସ ଆସୁଛି, ଆମେ ଆଉ ଡେରି କରିବାନି, ଆମେ ନିଶ୍ଚିତ ଭାବରେ ପରାମର୍ଶ
କରିବା। ଆଜ୍ଞା, ଏଇଠି ଯେଉଁ ଅନେକ ଏଇଭଳି ଆତ୍ମହତ୍ୟା ପ୍ରବଣତା ଦେଖାଉଥିବା ଲୋକମାନେ ଯେତେବେଳେ ଆପଣଙ୍କ ସହିତ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆସନ୍ତି, ଅନେକ ଲୋକଙ୍କୁ ତ ଆପଣ ଔଷଧ ଦେଇ ଚିକିତ୍ସା କରୁଛନ୍ତି, କିନ୍ତୁ ଔଷଧ ଛଡ଼ା ଆମର ଯେଉଁ ଅନ୍ୟ ଆମର କେତେ ଗୁଡ଼ିଏ ପଦ୍ଧତି ଅଛି, ଯେମିତି ମାନସିକ ସ୍ୱାସ୍ଥ୍ୟକୁ ଭଲ କରିବା ପାଇଁ ଯୋଗ ହେଲା, ପ୍ରାଣାୟାମ ହେଲା, ଏସବୁ ଜିନିଷର କେତେ ପରିମାଣରେ ତାର ସଫଳତା ଅଛି ବୋଲି ଆପଣ ଅନୁଭବ କରନ୍ତି?
ନାଇଁ, ନିଶ୍ଚୟ ଅଛି। କାହିଁକି ନା ଆମ ପାଖକୁ ସାଧାରଣ ଭାବେ ଯେକୌଣସି ରୋଗୀ ଆସିଥାନ୍ତି, ଯେମିତି ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଯଦି ଜଣେ ମାନସିକ ବିଷାଦ ରୋଗରେ ଆକ୍ରାନ୍ତ କିନ୍ତୁ ତା ସହିତ ତାର ଆତ୍ମହତ୍ୟା ପ୍ରବଣତା ଭାବ ଅଛି, ସେ କ୍ଷେତ୍ରରେ ଆମେ ରୋଗୀକି ଯେତେ ଚିକିତ୍ସା କଲେ ମଧ୍ୟ ତାର ପରିବାର ଲୋକଙ୍କୁ ସବୁବେଳେ ସତର୍କ କରାଯାଇଥାଉ, ତାକୁ କେମିତି ତାକୁ ତାର ଯତ୍ନ ନେବେ, ତାକୁ ପ୍ରତି ମୋମେଣ୍ଟରେ ଲକ୍ଷ୍ୟ କରୁଥିବେ ଏବଂ ସବୁବେଳେ ଆମେ ରୋଗୀକି ଗୋଟେ କାଉନସେଲିଂ ପାଇଁ ପଠାଇଥାଉ, ଯେଉଁଠିକି ରୋଗୀ ଆଉ ପରିବାର ଲୋକଙ୍କୁ କାଉନସେଲିଂ କରାଯାଏ ଯେ ଏଇ ରୋଗ କ'ଣ, ଯେଉଁଟାକୁ ଆମେ ସାଇକୋ ଏଜୁକେସନ୍ କହୁ। ଏ ରୋଗ ବଢ଼ିଲେ କେମିତି ଜାଣିବ, ରୋଗୀକି କେମିତି ଯୋଗ ପ୍ରାଣାୟାମ ସହିତ ସବୁବେଳେ ଜଡ଼ିତ କରାଇବ, କାରଣ ଯେଉଁଟା ବି ରୋଗ ଇମ୍ପ୍ରୁଭ୍ କରାଇବାରେ ବହୁତ ସାହାଯ୍ୟ କରେ। ରୋଗୀର ଲାଇଫଷ୍ଟାଇଲ୍ କେମିତି ମଡ଼ିଫିକେସନ୍ କରିବ, ଯେମିତିକି exercise is a part and parcel of a depressive patient, ଯେଉଁଟାକି ଆମେ ରୋଗୀକୁ ଲର୍ନ କରାଉ, ଲୋକମାନେ ନ ବୁଝିଲେ ବି ତାଙ୍କୁ ଲର୍ନ କରାଉ ନା ଏଇଟା ଏକ୍ସରସାଇଜଟା ସବୁବେଳେ କରନ୍ତୁ। ଆଉ ସେମିତି ଖାଦ୍ୟପେୟରେ ବି ଅଛି, କେଉଁ ଖାଦ୍ୟ ଖାଇବା ଦରକାର, ଯେମିତିକି ଗୋଟେ ରୋଗୀ ଯଦି ମାନସିକ ବିଷାଦ ରୋଗରେ ଆକ୍ରାନ୍ତ, ସେ ଫ୍ରୁଟ୍ସ, ଭେଜିଟେବୁଲ୍ସ ଏଗୁଡ଼ା ଅଧିକା ଖାଇବା ଦରକାର, ଏକ୍ସରସାଇଜ ସବୁବେଳେ କରିବା ଦରକାର, ପାଣି ଯେତିକି ପିଉଛି ଅଧିକା ପିଇବା ଦରକାର। ଆଉ ବହୁତ ସମୟରେ ମାନସିକ ବିଷାଦ ସହିତ ଅନ୍ୟାନ୍ୟ ରୋଗ ଲାଗି ରହିଥାଏ, ଯେଉଁଟା ଆମେ ଦେଖୁ, ତ ସେ ରୋଗକୁ ଠିକ ଭାବରେ ଚିକିତ୍ସା କରିବା ଦରକାର।
ଭାବରେ
କାହିଁକି ନା ଦୁଇଟା ଯାକ ରୋଗ, ଯଦି ମାନସିକ ବିଷାଦ ରହିବ ସେ ଅଲଗା ରୋଗର କୋର୍ସକୁ ଆଫେକ୍ଟ କରିବ, ଅଲଗା ରୋଗ ରହିଲେ ସିଏ ବି ମାନସିକ
ରୋଗ। ଆଜ୍ଞା, ଆମେ ଏଠି ଡକ୍ଟର ମହାପାତ୍ରଙ୍କଠୁ ଜାଣିବା ପାଇଁ ଚାହିଁବା, ଅନେକ କ୍ଷେତ୍ରରେ ଦେଖାହେଉଛି ଯେଉଁ ଲୋକମାନେ ଅବସାଦଗ୍ରସ୍ତ ହେଇକରି ଦୋକାନରୁ ଔଷଧ କିଣିକି ନିଜ ଇଚ୍ଛା ଅନୁସାରେ ଯେଉଁ ଖାଇ ଦେଉଛନ୍ତି, ସେଇଟାକୁ କେତେ ପରିମାଣରେ, ସେ ବିଷୟରେ ଗୋଟେ ସଂକ୍ଷେପରେ ଗୋଟେ ମନ୍ତବ୍ୟ ଦେବେ।
ନାଇଁ, ଏଇ ଯେଉଁ ଦୁଇଟା ଜିନିଷ ମୁଁ ଜଣେ ଥରେ କହୁଥିଲେ ଯେ ଶିକ୍ଷା ବିହୀନ ଜ୍ଞାନ ମାରାତ୍ମକ, ଜ୍ଞାନ ବିହୀନ ଶିକ୍ଷା ନିରର୍ଥକ। ମୋତେ କିଛି ଜ୍ଞାନ ନାହିଁ, ଶିକ୍ଷା ନାହିଁ, ମୁଁ ଯାଇକି ଗୋଟେ ଔଷଧ ଦୋକାନକୁ ଯାଇକି କହିବି ଯେ ଏଇଟା ଗୋଟେ ଦେ, ଡିପ୍ରେସନ୍ ହେଉଛି କି ଆଙ୍ଗଜାଇଟି ହେଉଛି ଗୋଟେ ଦେ, ହୁଏତ ତାର ପ୍ରତ୍ୟେକ ଔଷଧର କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ବି ଅଛି, ହୁଏତ ସେଇଟା ତା ପାଇଁ ଆବଶ୍ୟକ ହେଇନପାରେ।
ଆଜ୍ଞା ଆଜ୍ଞା
ତ ସମସ୍ତେ କ'ଣ କରନ୍ତି, ଏଇ ଯେଉଁ ଓଭର the counter, ଏଇ ଯେଉଁ ଯାଇକି
ଆଣିକିରି ଔଷଧ ଖାଇଦିଅନ୍ତି।
ନାଇଁ, ସେଇଟା
ଅନେକ କ୍ଷେତ୍ରରେ ମାରାତ୍ମକ ମଧ୍ୟ ହେଇପାରେ। ଆଜ୍ଞା। ଦର୍ଶକ ବନ୍ଧୁ, ଆମର ଅତ୍ୟାଧୁନିକ ଜୀବନଶୈଳୀ ସହିତ ଯେଉଁ ମାନସିକ ସମସ୍ୟା ଗୁଡ଼ିକ ଉପୁଜୁଛି, ତା ଭିତରେ ରହିଛି ଉଦ୍ବେଗ ଏବଂ ଅବସାଦ ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ପ୍ରବଣତା ଏବଂ କେତେ କ୍ଷେତ୍ରରେ ସେଇଟା ମଧ୍ୟ ଆତ୍ମହତ୍ୟାରେ ରୂପାନ୍ତରିତ ହୋଇପାରେ। ଅତି ଭୟାନକ ସମସ୍ୟା। ଏବଂ ଏ ସମସ୍ୟାକୁ କିଭଳି ଭାବରେ ସଠିକ୍ ସମୟରେ ଜାଣିବେ ଏବଂ ସଠିକ୍ ଚିକିତ୍ସା ଦେଇପାରିବେ, ସେ ବିଷୟରେ ଆମର ଦୁଇ ଜଣ ଯାକ ବିଶେଷଜ୍ଞ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଛନ୍ତି। ଆମେ ତାଙ୍କ ପାଖରେ ଅନେକ ପରିମାଣରେ କୃତଜ୍ଞ ଏବଂ ଆଗାମୀ ଦିନରେ ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରି ଆଜି ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ।